କିନ୍ତୁ ଚିକେନ୍ ଗୁଡ଼ା ତ ବଡ଼ ବଡ଼ ପିସ୍ କରାହେଇଛି। ଏଇଟା କେତେ ଗ୍ରାମର ପିସ୍ କରାହେଇଛି? 40 ଗ୍ରାମର ପିସ୍ କରାହେଇଛି। ଆଉ ତା ସହିତ ଦହିଟା ଟିକେ ପକେଇକି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଆଉ ପୁଦିନା ପତ୍ର ପେଷ୍ଟ କରିକି ପକେଇବି। ସେଟା ମ୍ୟାରିନେଟ୍ ହେବା ପାଇଁ ଦେଇଦେବି ଅଧଘଣ୍ଟେ 45 ମିନିଟ୍ ପାଇଁ। ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବାସମତୀ ରାଇସ୍ ଭିଜେଇକି ରଖିଛି। ଦେଖନ୍ତୁ, ଏଇଟା ମୁଁ ଦେଢ଼ ଡବା ଦେଇଛି। ଆମର ଚାରିଜଣ ମେମ୍ବର ଅଛନ୍ତି, ସେଇ ହିସାବରେ ଦେଢ଼ ଡବା। କ'ଣ ରେସିପି ବନାଉଛି ଏଇଟା ଆପଣମାନଙ୍କ ସହିତ ଦେଖନ୍ତୁ ସେୟାର କରିବି। ଲମ୍ବା ଲମ୍ବା ଚାଉଳ। ପିଆଜଟା ଚୁନେଇକି ରଖିଲି। ଦେଖନ୍ତୁ, ଏଇଟା ମୁଁ ଚିକେନ୍ ମସଲା ଯେଉଁ କଷିକି ପକେଇବି ସେଟା ପାଇଁ ଦେବି, ଆଉ ଅଧା ଗାର୍ନିସିଂ ପାଇଁ ଦେବି। ପିଆଜଟା ଭାଜିଦେବି ଏଇନା। ଏଇଠି ଚାରି ପାଞ୍ଚଟା ଖଣ୍ଡେ ପିଆଜ ମୁଁ ଚୁନେଇ ଦେଇଛି। ଭାତଟା ଦେଖନ୍ତୁ ହେଇ ଆସିଲାଣି, କେତେ ସୁନ୍ଦର ଭାବରେ ଭାତଟା ଦେଖନ୍ତୁ ହେଇ ଆସିଲାଣି। କେତେ ଲମ୍ବା ଲମ୍ବା ଚାଉଳ ଦେଖନ୍ତୁ। ଭାତଟା ଟିକେ ଛଡ଼ା ଛଡ଼ା ରହିବ ବୋଲିକି ଆପଣ ଏଥିରେ ତେଲ ଟିକେ ଗୋଟେ ଚାମଚ ଖଣ୍ଡେ ଆଉ ଲୁଣ ଟିକେ ପକାଇଦେବେ, ଦେଲେ ଭାତଟା ଠିକ୍ ଛଡ଼ା ଛଡ଼ା ହେବ। ପିଆଜଟା ଏଇନା ଭଜା ହେବା ପାଇଁ ଦେଇଦେଇଛି। ଟିକେ ବେଶୀକିନା ପିଆଜ ପକାଇଛି, କିଲେ ଚିକେନ୍ ଅଛି। ଗୋଳେଇଦେବି ଟିକେ। ଭଜା ହେଇ ଆସିଲେ ଏଇଟା ଅଧା ମୁଁ କାଢ଼ିଦେବି, ଗାର୍ନିସିଂ ଯେଉଁ କରିବି ବିରିୟାନୀ ଯେତେବେଳେ କରିବି। ଆଉ ଏଇଟା ଚିକେନ୍ ସିମ୍ପଲ୍ ଷ୍ଟାଇଲ୍ରେ ବନାଉଛି ଚିକେନ୍ ବିରିୟାନୀ। ଦେଖନ୍ତୁ, ଅଣ୍ଡା ଆମେ ଚାରିଜଣ ଅଛୁ ତ ସେଇ ହିସାବରେ ଚାରିଟା ଦେଇଥିଲି ସିଝେଇବା ପାଇଁ ଅଣ୍ଡା। ଗରମ ପାଣିରେ ଟିକେ ଲୁଣ ପକାଇକି ଅଣ୍ଡାଟା ସିଝେଇବା ପାଇଁ ଦେଇଦେଇଛି। ଚିକେନଟା ଦେଖନ୍ତୁ, ଏଇଟା ଦହି ଆଉ ହଳଦୀ ପକାଇକି ଲୁଣ ପକାଇକି ମ୍ୟାରିନେସନ୍ କରିକି ରଖିଦିଆହେଇଛି। ଏଇ ଦେଖନ୍ତୁ, ପୁଦିନା ପତ୍ର କରିଦେବି ଟିକେ ପେଷ୍ଟ ରାଇତା ପାଇଁ। ପୁଦିନା ଦହି ମିଶେଇକି ମୁଁ ରାଇତାଟା କରେ। ଆଉ ଏଇଠି ଦୁଇଟା ଲଙ୍କା ପକାଇଦେବି ସ୍ୱାଦ ପାଇଁ। ପିଆଜଟା ଭଜା ହେଇଗଲେ, ଦେଖନ୍ତୁ, ପିଆଜଟା ଭଜା ହେଇ ଆସିଲାଣି। ମୁଁ ମସଲାଟା ଯେଉଁ ପେଷ୍ଟ କରିକି ରଖ ମସଲାଟା ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛି, ସେଇଟା ପକାଇଦେବି। କିଲେ ଚିକେନ୍ ହିସାବରେ ମୋର ମାପଟା ରଖିଛି ଏଇଟା ଦେଖନ୍ତୁ। ଆଉ ଏଠି ତ ଆଗରୁ ହଳଦୀ ଦହି ଗୋଳେଇକି ରଖିଦେଇଥିଲି। ଯଦି ଏକ୍ସଟ୍ରା ଲାଗେ ହଳଦୀ, ତାହେଲେ ମୁଁ ପକାଇବି ମସଲା କଷୁ କଷୁ। ମସଲାଟା ଦେଖନ୍ତୁ କଷା ହଉ ହଉ ମୁଁ ଏଠି ଜିରା ଗୁଣ୍ଡ ପକାଇଦେଲି ଗୋଟେ ଚାମଚ, ଧନିଆ ଗୁଣ୍ଡ ଟିକେ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଆପଣଙ୍କର ପକାଇଦେବି। ଏହାକୁ ଟିକେ ଗୋଳେଇକି କଷିବା ପାଇଁ ଦେବି। କଷି ଆସିଲେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେଉଛି। ମସଲାଟା ଦେଖନ୍ତୁ କଷା ହେଇ ଆସିଲାଣି। ମୁଁ ଟମାଟୋଟା ପକାଇଦେବି। ପ୍ରାୟ ପ୍ରାୟ କଷା ହେଇ ଆସିଲାଣି। ଏଇନା ଟିକେ ଚିକେନ୍ ମସଲା ପକାଇଦେବି ରୁଚିର। କିଲେ ହିସାବରେ ମୁଁ ସେଇ ହିସାବରେ ପକାଉଛି। କିନ୍ତୁ ରାଇସ୍ଟା ଟିକେ ଥଣ୍ଡା ହେବା ପାଇଁ ଦେଇଦେଇଛି ଦୁଇଟା ଥାଳିରେ, ସେଥିପାଇଁ ତାକୁ ମେଲେଇ ଦେଇଛି। ପୁରା ଝୁରଝୁରିଆ ଭାବରେ ରାଇସ୍ଟା ଖେଳି ଯାଇଛି। ଦେଖନ୍ତୁ, ଟିକେ ବି ଭାତଟା ଲାଗିନି। ସେ ତା ପାଇଁ ଝୁରଝୁରିଆ ହେବ ବୋଲିକି ଆପଣମାନେ ତା ପାଇଁ କ'ଣ କରିବେ, ଟ୍ରିକ୍ ହେଉଛି ଟିକେ ଲୁଣ ଗରମ, ମାନେ ଯେତେବେଳେ ଭାତ ଚାଉଳଟା ଫୁଟି ଉଠିବ ପାଣିଟା, ସେତେବେଳେ ଟିକେ ଲୁଣ ଦେବେ ଆଉ ସ୍ୱାଦ ଟିକେ ତେଲ ଦେଇଦେବେ। ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ ଆଉ ଲୁଣ ଦେବେ। ଦେଖନ୍ତୁ, କାକୁଡ଼ି ଚୁନେଇକି ରଖିଦିଆହେଇଛି। ଏପଟେ ଗାଜର ଚୁନା ହେଉଛି ରାଇତା ପାଇଁ। ମସଲାଟା ଚିକେନ୍ ଇଏରେ ପକାଇଦେବି। କଷା ଯେଉଁ କଷୁଛି ମସଲା, ସେଥିରେ ପକାଇଦେବି। ଚିକେନଟା ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି, ଚିକେନଟା ଯେଉଁ ମ୍ୟାରିନେସନ୍ କରିଥିଲି, ଏଇନା ପକାଇଦେବି। ମସଲାଟା ତ କଷା ହେଇଗଲା। ବିରିୟାନୀ ପାଇଁ ସବୁବେଳେ ଏମିତି 30-40 ଗ୍ରାମର ପିସ୍ କରିବେ, ଦେଲେ ଭଲ ଲାଗେ। ବେଶୀ ଛୋଟ ପିସ୍ କଲେ ଘାଣ୍ଟିଯାଏ।
ଗାଜର କାକୁଡ଼ି ତ ଚୁନେଇକି ରଖିଦେଇଥିଲି। ଏଠି ପୁଦିନାଟା ବି ପେଷ୍ଟ କରିକି ରଖିଛି। ଏଠି ଦହିଟା ଦେଇଦେଲି। ଏଇନା ପୁଦିନା ଦେଇଦେଉଛି 2 ଚାମଚ। ଏଇଟା ଦେଖନ୍ତୁ, ହେଇଗଲା। ଏଥିରେ ମୁଁ ପୁଦିନା ପତ୍ର ପେଷ୍ଟ କରିକି ଦେଇଥିଲି ଆଉ ଦହି ଆଉ ଗାଜର, କାକୁଡ଼ି, ପିଆଜ ଚୁନେଇକି ପକାଇ ଦେଇଛି। ଏଇଟା ଏଇନା ଟିକେ ଫ୍ରିଜ୍ରେ ଥଣ୍ଡା ଥଣ୍ଡା ହେଇଗଲେ ଭଲ ହେବ। ମୁଁ ପୁଦିନା ଯେତେବେଳେ ପେଷ୍ଟ କରିଥିଲି, ଲଙ୍କାଟା ପେଷ୍ଟ କରିଦେଇଥିଲି ସାଙ୍ଗେ, ସେଥିପାଇଁ ଆଉ ଲଙ୍କା ମୁଁ ଚୁନେଇକି ପକେଇବିନି। ଏଇଟା ଦେଖନ୍ତୁ, ବଏଲ୍ କରିକି ଏଇଟା ଛଡ଼େଇକି ରଖିଦିଆହେଇଛି। 4 ପିସ୍ ଅଣ୍ଡା ଅଛି। ପତ୍ର ଦେଖନ୍ତୁ, ଚୁନେଇକି ରଖିଦେଇଛି ଧନିଆ ପତ୍ର। ଆଉ ସାଇଡ଼ରୁ ବ୍ୟାକଗ୍ରାଉଣ୍ଡ ଆବାଜ ଆସୁଛି। କିଏ ଆସିଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଉ ଗୋଟେ ସ୍ପେଶାଲ ପର୍ସନ୍ ଆସିଛନ୍ତି ଆମ ଘରକୁ। କଷା ହେଇଗଲାଣି ବଢ଼ିଆ ସେ। ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ରଟା ପକାଇଦେବି। ଚାଲନ୍ତୁ, ଏଇନା ଦମ୍ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ଏଇଠି ଦମ୍ ମାରିବି ବୋଲିକି ଘିଅ ଦେଇକି ଚାରିଆଡ଼େ। ଚିକେନଟା ତଳେ ଦେଇଦେବି। ଦେଖନ୍ତୁ, ଭାତଟା କେତେ ସୁନ୍ଦର ଭାବରେ ଜୁରଜୁରିଆ ହେଇଯାଇଛି। ଏଟାକୁ ଗାର୍ନିସିଂ ପାଇଁ ଦେଇଦେବି। ପିଆଜ ଯେଉଁ ଭାଜିକି ରଖିଥିଲି, ପିଆଜଟା ପକାଇଦେବି। ପିଆଜ, ଗୋଲମରିଚ ଗୁଣ୍ଡ, ଗୁଣ୍ଡ ତ ନାହିଁ, ଗୋଟାଟା ଏଇଟା, ଜାଇଫଳ, ଲଙ୍ଗ ସବୁ ଭାଜିକି ରଖିଥିଲି, ଇଲାଇଚି। ତାପରେ ଧନିଆ ପତ୍ରଟା ପକାଇଦେବି ସୁନ୍ଦର ସେ, ଦେଖନ୍ତୁ। ତାପରେ ପୁଦିନା ପତ୍ରଟା ଯେଉଁ ଭାଜିକି ରଖିଥିଲି, ସେଟା ତ ପକାଇବି, ତା ସହିତ କଞ୍ଚା ପୁଦିନା ପତ୍ର ବି ପକାଇବି ଟିକେ। କଞ୍ଚା ପୁଦିନା ପତ୍ର, ଧନି ପୁଦିନା ପତ୍ରଟା ବି ପକାଇଦେବି। ଏଇନା ଫୁଡ଼୍ କଲର୍ଟା ଦେଇଦେବି। ଫୁଡ଼୍ କଲର୍ଟା, ୟେଲୋ କଲର୍ଟା ଦେଖନ୍ତୁ, ୟେଲୋ କଲର୍ଟା ଦେଇଦେବି। ଚାମଚ ଗୋଟେ ଆଣେ ନା।
ଦେଖ ଭଲ କି ଦେଖ।
ଥରେ ଏଇଠି 2ଟା ଚିକେନ୍ ପିସ୍ ଦେଇଦେବି।
আমি তাকে কাটো।
4 ପିସ୍ ଏଠି ପକାଇଦେଲି।
শুভদীপ এটা আছে।
ରାଇସ୍ ଦେଇଦେଉଛି ନା। ଏଇନା ରାଇସ୍ ଆଉ ଥରେ ଦେଇଦେବି।
ନାଇଁ, ଟିକେ ଆସିଛି ନା।
ଆଉ ଆଜିର ସ୍ପେଶାଲ୍ ଏଇଟା କ'ଣ ପାଇଁ ହେଇଛି, କିଏ ଆସିଛନ୍ତି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଭାତଟା କେତେ ସୁନ୍ଦର ଚୁରଚୁରିଆ ହେଇଛି। ଏଇଟା କ'ଣ ପାଇଁ କହିଥିଲି ମୁଁ ଏଇଟା ଯେ ବାର ବାର ଭାତ ଗରମ ପାଣି ଯେତେବେଳେ ଫୁଟେଇବେ, ସେତେବେଳେ ଟିକେ ତେଲ ଗୋଟେ ଚାମଚ ଆଉ ଲୁଣ ଟିକେ ଦେବେ, ତେଲେ ଭାତଟା ଏମିତି ଝୁରଝୁରିଆ ହେବ। ଆଉ ଚାଉଳଟାକୁ ଢାଳିବେ, ଚାମଚରେ କାଢ଼ିବେନି। ଚାମଚରେ କାଢ଼ିଲେ ସେଟା ଭାଙ୍ଗି ଭାଙ୍ଗିଯିବ। ହଜବେଣ୍ଡ ଫୁଡ଼୍ କଲର୍ଟା ପକାଇ ଦେଉଛନ୍ତି, ଦେଖନ୍ତୁ, ଚାରିଆଡ଼େ ସ୍ପ୍ରେଡ଼୍ କରିକି। କାରଣ ତଳଟା ଟିକେ ବେଶୀ ପକାଇଥିଲି ନା, ଉପରଟା ଟିକେ କମ୍ କିନା ପକାଉଛି। ପୁଦିନା ପତ୍ର ବି ଟିକେ ସ୍ପ୍ରେଡ଼୍ କରିଦେଉଛି। ଏଇନା ପିଆଜଟା ଯେଉଁ ଭାଜିକି ରଖିଥିଲି, ସେଗୁଡ଼ା ବି ପକାଇଦେଲି। ହେବା ପାଇଁ ଦେଖନ୍ତୁ ବସେଇ ଦେଇଛି। ପୁରା ସ୍ଲୋ ଆଞ୍ଚରେ ଏମିତି ବସେଇବେ ଦମ୍ ହେବା ପାଇଁ। ଏଇଟା ଅଟା ଦିଆହେଇଛି, ଅଟା ଦେଇକି ଆମେ ବସେଇ ଦେଇଛୁ ଦମ୍ ହେବା ପାଇଁ।
A few moments later.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଏଇନା କେତେ ସୁନ୍ଦର ହେଇଯାଇଛି। ଫାଇନାଲି ଆମର ଗରମା ଗରମ ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, ଅଣ୍ଡା ଆଉ ଚିକେନ୍ ବିରିୟାନୀ, ତା ସାଙ୍ଗରେ ପୁଦିନା ପତ୍ରର ରାଇତା। ଏଇଟା ହେଉଛନ୍ତି ଆମ ଘରକୁ ନୂଆ କୁଣିଆ ଆସିଛନ୍ତି। ଏଇଟା ଭଉଣୀ, ଏଇଟା ତାଙ୍କ ଭାଇ। ତ ଆଜି ଆମର ଛୋଟକାଟ ପାର୍ଟି ହେଉଛି ଗୋଟେ।
ହଁ, ଠିକ୍ ଅଛି।
କେମିତି ହେଇଛି ଟିକେ କୁହ।
ତୁ ଦେ।
ହଉ, ଖା। ଦୀପୁ, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନ ଖାଇକି ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖାଇଛି।
ଚିକେନ୍ ଫିକେନ୍ ସବୁ ଠିକ୍ ଠାକ୍ ହେଇଛି ତ?
ହଁ, ତୁମେ ବନେଇଛ, ଭଲ ଲାଗିବ।
ଚିକେନଟା ଟିକେ ଦେଖାଅ, ଚିକେନଟା ଟିକେ ଦେଖାଅ, ଠିକ୍ ସେ ବଏଲ୍ ହେଇଛି କି ନାହିଁ।
ହୁଁ, ପୁରା ଠିକ୍ ଅଛି।
ବଢ଼ିଆ ହେଇଛି।
ପୁରା ବଏଲ୍ ହେଇଛି।
ଟେଷ୍ଟି ଟେଷ୍ଟି ମାଜା। ୟେସ୍, ଏଇନା ଗରମ ଦିନ ଆସିଗଲା, ମାଜା ଫ୍ରୁଟିର ଏନ୍ଜୟ କରନ୍ତୁ।